ਨਾਲ ਰਹਿੰਦਾ ਏ, ਤੇਰੀਆਂ ਮੈਨੂੰ ਬਸ ਕਹਿੰਦਾ ਏ। ਮੈਂ ਕਿਉਂ ਡਰਾਂ, ਮੈਂ ਕਿਉਂ ਡਰਾਂ? ਮੇਰਾ ਜਿੰਦਾ ਖੁਦਾ ਮੇਰੇ ਨਾਲ ਹੈ, ਮੈਂ ਕਿਉਂ ਡਰਾਂ?
Praise the Lord, ଜୟ ମସିକି, ପ୍ରଭୁଙ୍କର ସ୍ତୁତି ହେଉ। ଯେମିତିକି ଆମେ ଭିଜୁଆଲରୁ ଦେଖୁଥିଲୁ ଯେ ଜଣେ ହିନ୍ଦୁ ବାବା ଜଣକ ପରମେଶ୍ୱରଙ୍କର ଗୀତ ଗାଇ ଆରାଧନା କରୁଅଛନ୍ତି। ପରମେଶ୍ୱର କୌଣସି ଖ୍ରୀଷ୍ଟିଆନ, କୌଣସି ହିନ୍ଦୁ କିମ୍ବା କୌଣସି ବୌଦ୍ଧ ଧର୍ମ କି କୌଣସି ଜୈନ ଧର୍ମକୁ ଏଠାରେ ସେ କୌଣସି ଧର୍ମକୁ ଦେଖନ୍ତି ନାହିଁ, ମାତ୍ର ସେ ଦେଖନ୍ତି ମନୁଷ୍ୟକୁ। ମନୁଷ୍ୟକୁ ଏଇଥିପାଇଁ ଦେଖନ୍ତି ଯେ ମନୁଷ୍ୟକୁ ସେ ନିଜେ ସୃଷ୍ଟି, ସେ ପରମେଶ୍ୱର ମନୁଷ୍ୟକୁ ବନେଇଛନ୍ତି, ନା କି ଧର୍ମକୁ ବନେଇଛନ୍ତି। ନାହିଁ, ପରମେଶ୍ୱର ମନୁଷ୍ୟକୁ ବନେଇଛନ୍ତି। ତେଣୁ ସେ କୌଣସି ଧର୍ମକୁ ଦେଖନ୍ତି ନାହିଁ, ମାତ୍ର ପରମେଶ୍ୱର ଦେଖନ୍ତି। ଗୋଟେ କଥା ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନକୁ ଧର୍ମ ବୋଲି କୁହନ୍ତି ଅନେକ, କିନ୍ତୁ ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଏହାର ସତ୍ୟତା, ପରମେଶ୍ୱରଙ୍କର ପଛରେ ଚାଲୁଥିବା ଲୋକଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଏହାକୁ ଆମେ ଧର୍ମ ବୋଲି କହିପାରିବା ନାହିଁ, କିନ୍ତୁ ପରମେଶ୍ୱରଙ୍କୁ ବା ପରମେଶ୍ୱରଙ୍କ ପଛରେ ଯେଉଁମାନେ ଚାଲୁଛନ୍ତି, ପରମେଶ୍ୱରଙ୍କୁ ଯେଉଁମାନେ ଅନ୍ୱେଷଣ କରୁଅଛନ୍ତି, ପରମେଶ୍ୱରଙ୍କ କାର୍ଯ୍ୟକଳାପକୁ ଯେଉଁମାନେ ଅନୁସରଣ କରୁଛନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। କିନ୍ତୁ ଆମ ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ ଆମେ ଧର୍ମ ସହ ଗଣିତ। ଏହାର ଖ୍ରୀଷ୍ଟିଆନ କିମ୍ବା ଜାତି ନାହିଁ। ଏହା ସମସ୍ତେ ସାମିଲ ହୋଇପାରିବେ, ପରମେଶ୍ୱରଙ୍କ ଅନୁସରଣ ସମସ୍ତେ କରିପାରିବେ। ଅନେକ ସମୟରେ ଆମେ ଦେଖୁ ଯେ ହିନ୍ଦୁ ମନ୍ଦିରରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କିମ୍ବା କୌଣସି ଧର୍ମର ଲୋକମାନଙ୍କୁ ପ୍ରବେଶ ନିଷେଧ ବୋଲି ଲେଖାଯାଏ, ପ୍ରବେଶ କରେଇ ଦିଅନ୍ତି ନାହିଁ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କ, ପ୍ରକୃତ ପରମେଶ୍ୱରଙ୍କ ମନ୍ଦିରକୁ ଯିବେ, ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚକୁ ଯିବେ, ସେଠାରେ ସମସ୍ତଙ୍କୁ welcome କରାଯାଏ, ନା କି ସେମାନଙ୍କୁ ଘଉଡ଼ାଯାଏ। ସମସ୍ତଙ୍କୁ welcome କରାଯାଏ ଏଇଥିପାଇଁ ଯେ ସମସ୍ତେ ଯେଭଳି ପରମେଶ୍ୱରଙ୍କର ଆରାଧନା କରିପାରିବେ। ସମସ୍ତେ ପରମେଶ୍ୱରଙ୍କର ସୃଷ୍ଟି, ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି। ତେଣୁ ସମସ୍ତଙ୍କର ଅଧିକାର ଅଛି ଯେ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ପରମେଶ୍ୱରଙ୍କର ସେବା କରିବା ପାଇଁ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ।